ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଓଡ଼ିଶା ମଧ୍ୟରେ ଭୁବନେଶ୍ୱର ହେଉଛି ଏକ ମନ୍ଦିରମାଳିନୀ ସହର ରୂପେ ପରିଚିତ। ଏଠାରେ ଶିଶୁପାଳଗଡ଼ କହିଲେ ରାଜା ରାଜୁଡ଼ା ଅମଳର ଏକ ଅଞ୍ଚଳ। ସେଠାରେ ମହାନ ବ୍ୟକ୍ତିତ୍ୱ ରବି ନାରାୟଣ ପାତ୍ରଙ୍କ ଦ୍ୱାରା ଗଙ୍ଗୋତ୍ରୀ ନଗରଠାରେ ଏକ ବିରାଟକାୟ ମନ୍ଦିର ପ୍ରତିଷ୍ଠା କରାଯାଇ ଦୀର୍ଘ 4 ବର୍ଷ ହେଲା ପୂଜା ଅର୍ଚ୍ଚନା ଚାଲିଛି। ଏହି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏଠାରେ ପ୍ରଭୁ ଦୁର୍ଗେଶ୍ୱରଦେବ ଏବଂ ମାତା ଅନ୍ନପୂର୍ଣ୍ଣା ପୂଜା ପାଇଥାନ୍ତି। ପ୍ରତିବର୍ଷ ସରସ୍ୱତୀ ପୂଜାରେ ମନ୍ଦିରର ଜନ୍ମଦିନକୁ ଏଠାରେ ଧୁମଧାମରେ ପାଳନ କରାଯାଇଥାଏ। ଏ ବର୍ଷ ଏହାର ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ 3 ଦିନ ବ୍ୟାପୀ କରାଯାଇ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନରେ ପୂର୍ଣ୍ଣାହୁତି ହୋଇ ସମାପନ ହେବ। ପ୍ରତ୍ୟେକ ଦିନ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଭଜନ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ପରି କାର୍ଯ୍ୟକ୍ରମ କରାଯାଇଥାଏ। ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଓ ଶ୍ଲୋକ ମାଧ୍ୟମରେ ସମସ୍ତ ପ୍ରକାର ନୀତିକାନ୍ତି ସମାପନ କରାଯାଇଥାଏ।
ମନ୍ଦିର ତ ଆଜି ଚତୁର୍ଥ, ଆଜି ଯଜ୍ଞ, ଆଜି ମହାଯଜ୍ଞ, ଆଜି ଲାଷ୍ଟ, କାଲି ପୂର୍ଣ୍ଣାହୁତି ଅଛି ସରସ୍ୱତୀ ପୂଜା ଦିନ। ଭାଇନା ତ ସବୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ତାଙ୍କର ସାହାଯ୍ୟରେ ଆଜି ଏତେ ଦୂର ଆଗେଇକି ଯାଇଛି। ଆଉ ଆଜି ସକାଳୁ ପୂଜା ହେଇଥିଲା, ସୂର୍ଯ୍ୟ ପୂଜା, ସାଲ ପୂଜା, ତାପରେ ସନ୍ଧ୍ୟାରେ ହେଲା ଯେଉଁ ଆମର ପୁଷ୍ପାଞ୍ଜଳି ହେଲା, ଆଉ ରାତ୍ରି ଟିକେ କୀର୍ତ୍ତନ ଫୀର୍ତ୍ତନ ହେଉଛି। କାଲି ଅଛନ୍ତି, କାଲି ବି ସେମିତି ଗୋପୂଜା ହେବ, ସୂର୍ଯ୍ୟ ପୂଜା ହେବେ, ଆଉ ସନ୍ଧ୍ୟାବେଳେ ଅଛନ୍ତି ମେଲୋଡ଼ି, 6ଟାରୁ ଆରମ୍ଭ, 7ଟାରେ ଅଛି ଭଜନ ସମାରୋହ। ଆଜ୍ଞା, ମାନସୀ ପାତ୍ର ବି ଆସୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ୍ ଚାଲିଛି। କାଲି ବି 10,000 ଲୋକ ପାଇଁ, ଭକ୍ତ ପାଇଁ ରୋଷେଇ ଅଛି। ଇଏ ଆମର ଜଗତସିଂହପୁର କାରିଗର ଆସିଥିଲେ। ଜଗତସିଂହପୁର ସବୁ ଯାକ କାରିଗର ଆସିଥିଲେ। ସେମାନଙ୍କୁ ବି ଜାଗା ଦିଆଯାଇଛି, ଏଇଠି ବି ଘର କରିକି ରହିଛନ୍ତି। ମନ୍ଦିରର ଭଲ ମନ୍ଦ ଯେତେବେଳେ ହୁଅନ୍ତି, ସେ ବି ଆସି କାମ କରନ୍ତି, କଲର୍ କରନ୍ତି। ଏ ମନ୍ଦିର କାରୁକାର୍ଯ୍ୟ 14 ବର୍ଷ ଲାଗିଗଲା ସମ୍ପୂର୍ଣ୍ଣ ହେବା ପାଇଁ ଏବଂ ସରସ୍ୱତୀ ପୂଜା ଦିନ ହିଁ ଠାକୁରଙ୍କର ସ୍ଥାପନ କରାଗଲା। 17-18 ଜଣ ଖଣ୍ଡେ କାରିଗର ଲାଗି ଆକୁ 14 ବର୍ଷ ଲାଗିଗଲା ସମାପ୍ତି କରିବା ପାଇଁ ଆଜ୍ଞା। ସେ ତ ପ୍ରଭୁଙ୍କର ଇଚ୍ଛା।
ରବିବାବୁଙ୍କ ପାଇଁ କ'ଣ ଡାକିବି? ତାଙ୍କ ପାଇଁ ଡାକିବାର କ'ଣ ଅଛି? ସେ ଦୁର୍ଗେଶ୍ୱର ତ ତାଙ୍କ କଥା ବୁଝୁଛନ୍ତି। କାରଣ ମୁଁ ଯେତେବେଳେ ଅନୁଭବ କରିଥିଲି, ଯେତେବେଳେ ମାନେ ଆମର ଭୂମି ପୂଜା ହେଇଥିଲା 2006 ମସିହାରେ, ସେତେବେଳର ସେଇ ଭାବନା ତାହା ଶତଗୁଣିତ ହେଇଯାଇଛି ବର୍ତ୍ତମାନ। ଏବଂ ଏ ମନ୍ଦିରର ବେଳକୁ ବେଳ କାର୍ଯ୍ୟ ଅହରହ ଚାଲିଛି, ସରିଯାଇଛି ବୋଲି ନାହିଁ, ମନ୍ଦିରର କାମ ଏବେ ବି ଚାଲିଛି। ମନ୍ଦିରର ବ୍ରାହ୍ମଣମାନେ ରହିବେ ସେପଟେ, ସେମାନଙ୍କ ପାଇଁ ଘର ତିଆରି ଚାଲିଛି, ସେମାନଙ୍କ ପାଇଁ ସବୁ ତିଆରି ଚାଲିଛି, ସେମାନେ ଆସିଲେ ରହିବେ ଏବଂ ଏ ଉପରେ ଘର ତିଆରି ଚାଲିଛି। ତେଣୁ ଅହରହ କାମ ମଧ୍ୟ ଚାଲିଛି। ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ନୁହେଁ, ଏହାର ରୂପ ଆହୁରି ଭବିଷ୍ୟତରେ ଆହୁରି ସୁନ୍ଦର ଏବଂ ସୁଦୃଶ୍ୟ ହୋଇପାରିବ ବୋଲି ମୋର ଆଶା। ଆଜ୍ଞା, ଯଜ୍ଞେଶ୍ୱର ପୁରୋହିତ, ମୁଁ ଏ ମନ୍ଦିରର ରବିବାବୁଙ୍କର ମୁଁ ପୁରୋହିତ।
କ'ଣ କହିବେ ଆଜିର ଯେଉଁ ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯେଉଁ ନୀତି ନିୟମ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଦୁର୍ଗେଶ୍ୱରଙ୍କ ପୀଠରେ ଏବଂ ମାତା ଭଗବତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ପୀଠରେ ଏହା ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ 3 ଦିନ ବ୍ୟାପୀ ଏହା କରାଯାଏ ଏବଂ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ଏହାର ପୂର୍ଣ୍ଣାହୁତି ଆସନ୍ତାକାଲି କରାଯିବେ। ଯେହେତୁ ସରସ୍ୱତୀ ପୂଜାରେ ଆମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲେ, ତେଣୁକରି ସେହି ଦିବସକୁ ଆମେ ଜନ୍ମ ଦିବସ ହିସାବରେ ପାଳନ କରି କାଲି ଭଗବାନଙ୍କର ଏବଂ ଭଗବତୀ ମାତା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଦିବସ ପାଳିତ ହେବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାଯଜ୍ଞରେ କରାଯିବେ।
ଆଜି ଯେଉଁ ଦିନରେ ଯେଉଁ ହେଇଛି ଯେଉଁ ନିତ୍ୟକର୍ମ, ସେ ସବୁ କେଉଁ କେଉଁ ନିତ୍ୟକର୍ମ ସବୁ ହେଇଛି?
ସକାଳୁ ଆମର ସୂର୍ଯ୍ୟ ପୂଜନ କରାଗଲେ ସମସ୍ତ ପଣ୍ଡିତମାନଙ୍କୁ ନେଇକରି, ତାପରେ ଗୋ ପୂଜନ କରାଯାଇଛନ୍ତି ଏବଂ ସମସ୍ତ ସାଲାର୍ଚିତ ଆବାହିତ ଦେବତାମାନଙ୍କୁ ପୂଜା କରାଗଲେ, ଦୁର୍ଗେଶ୍ୱରଙ୍କର ମହାରୁଦ୍ରାଭିଷେକ ହେଲେ ଏବଂ ଭଗବତୀ ମାତା ଅନ୍ନପୂର୍ଣ୍ଣାଙ୍କ ପାଖରେ ସପ୍ତଶତୀ ଚଣ୍ଡୀପାଠ କରାଗଲେ ଏବଂ ସେପଟେ ଯଜ୍ଞ ମଣ୍ଡପରେ ଶତରୁଦ୍ରାଭିଷେକରେ ଆହୁତି ଘୃତାହୁତି ହେଲେ ଏବଂ ସମ୍ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀରେ 700 ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା।
ଯଜ୍ଞ ସବୁ ହେଇଛି, ଯେଉଁ ପଣ୍ଡିତମାନେ ଆସିଛନ୍ତି, ସବୁ କୋଉଠୁ ସବୁ ଆସିଛନ୍ତି?
ପଣ୍ଡିତମାନେ ପୁରୀରୁ ଆସିଛନ୍ତି, ଡକ୍ଟର ଜଗନ୍ନାଥ ରଥ ଏବଂ ଆମର ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଆମର ଖୋର୍ଦ୍ଧା ରେଙ୍ଗଳରୁ ଆସିଛନ୍ତି, ବିଶ୍ୱନାଥ ରଥ ରାମେଶ୍ୱରରୁ ଆସିଛନ୍ତି, ଆଉ ବାକି ଭୁବନେଶ୍ୱରର ଆମର ପାରିପାର୍ଶ୍ୱିକ ଯେଉଁ ପଣ୍ଡିତମାନେ ଅଛନ୍ତି ଆସିଛନ୍ତି। ଆଜ୍ଞା।
କ'ଣ କହିବେ ସବୁ ଆମର ଯେଉଁ ଶିଶୁପାଳଗଡ଼ରେ ମନ୍ଦିର ହେଇଛି, ଦର୍ଶକମାନେ କ'ଣ କହିବେ?
ଆଜ୍ଞା, ମନ୍ଦିର ତ ହେଇଛି, ଏଭଳି ମନ୍ଦିର ତ ଇଏ ତ ଦିବ୍ୟ ମନ୍ଦିର ଆଜ୍ଞା। ଶିଶୁପାଳଗଡ଼ର ତ ଐତିହାସିକ ଗଡ଼, ଇଏ ଐତିହାସିକ ମନ୍ଦିର। ଗଡ଼ଚଣ୍ଡୀ ଦେବୀ ଅଛନ୍ତି, ଆରାଧିତା ଦେବୀ, ଗ୍ରାମ ଦେବତୀ ଏବଂ ପତିତ ପାବନ ମୂର୍ତ୍ତି ଅଛନ୍ତି ଭଗବାନଙ୍କର, ଯାହାକି ଏବେ ନବକଳେବର ହେଇଥିଲେ ଆମର 22 ମସିହାରେ ନବକଳେବର ହେଇଥିଲେ ଭଗବାନ ପତିତ ପାବନଙ୍କର। ଏବଂ ଗୋକର୍ଣ୍ଣେଶ୍ୱର ଅଛନ୍ତି, ବାଲୁଙ୍କେଶ୍ୱର ଅଛନ୍ତି, ଖଣ୍ଡୁଆଳି ଠାକୁରାଣୀ ଅଛନ୍ତି, ମହାବୀର ଅଛନ୍ତି, ଅନେକ ମନ୍ଦିର ଗ୍ରାମରେ ପ୍ରାୟ 7-8ଟା ମନ୍ଦିର ରବିବାବୁ ହେବ, 7-8ଟି ମନ୍ଦିର ଗ୍ରାମ ଭିତରେ ଅଛି। ତଥାପି ଏ ଯେଉଁ ରବିବାବୁଙ୍କର ଏଠି ଯେଉଁ ଗଙ୍ଗୋତ୍ରୀ ନଗର ଭିତରେ ଏ ଯେଉଁ ପ୍ରତିଷ୍ଠାନ, ଇଏ ସ୍ୱତନ୍ତ୍ର। ଆପଣମାନେ ଅନୁଭବ କରୁଥିବେ ଏଠାର ପରିବେଶ, ପୂଜନ ପଦ୍ଧତି ଏବଂ ଅନ୍ନଦାନର ଯେଉଁ ମହାନତା, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି ଆଜ୍ଞା।
ବାବା ଦୁର୍ଗେଶ୍ୱର ମା ଅନ୍ନପୂର୍ଣ୍ଣାଙ୍କର ପ୍ରତିଷ୍ଠା ଦିବସ, ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଏ ଉତ୍ସବକୁ କେବଳ ଏ ପଞ୍ଚାୟତର ଲୋକ ନୁହଁ, ସାରା ଭୁବନେଶ୍ୱରରୁ ଉତ୍ସାହିତ ଭାବେ, ବିଶେଷ ଭାବରେ ସ୍ଥାନୀୟ ନେତୃତ୍ୱ ରବି ପାତ୍ରଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆମ ସମସ୍ତଙ୍କୁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଯେତେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଯେତେ ହେବ, ବିଶେଷ ଭାବରେ ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ସହର ହଜାର ହଜାର ବର୍ଷ ପୂର୍ବରୁ ବହୁତ ଶୈବପୀଠ ଏଠି ରହିଛି। ତା ସହିତ ନୂତନ ଭାବେ ଯେଉଁଠି ଯେଉଁଠି ଶୈବପୀଠ ହେଉ, ମାଆଙ୍କ ମନ୍ଦିର ନିର୍ମାଣ କାମ ହେଉଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁଛି, ନିଶ୍ଚିତ ଭାବେ ସମାଜକୁ ନୂଆ ବାର୍ତ୍ତା ଦେବା ପାଇଁ ଆମେ ଆଧ୍ୟାତ୍ମିକ କଥା କହି ଯେତେ ଆଧ୍ୟାତ୍ମିକତା ବାଣ୍ଟିବା, ସମାଜ ସେତେ ଶ୍ରେଷ୍ଠ ହେବ। ଏବଂ ଓଡ଼ିଶା କଳା ସଂସ୍କୃତିର ଦେଶ, ସେ କଳା ସଂସ୍କୃତିର ଦେଶ ଅନୁସାରେ ଆମ କଳା, ଆମ ସଂସ୍କୃତିକି ନେଇକି ଆମେ ଗର୍ବ ଅନୁଭବ କରିବା, ଆମ ଐତିହ୍ୟକୁ ନେଇ ଆମେ ଗର୍ବ ଅନୁଭବ କରୁଛେ। ବିଶେଷ ଭାବରେ ଶିଶୁପାଳ ମାଟିରେ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ, ସମସ୍ତଙ୍କ ପାଇଁ ଏକ ମାଇଲଖୁଣ୍ଟ ସଦୃଶ। ଦେଖନ୍ତୁ, ମନ୍ଦିର ମାଳିନୀ ସହର ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯେତେ ମନ୍ଦିର ନିର୍ମାଣ ହେଇଛି, ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ, ସେ ହେଉଛି ଆମର କୀର୍ତ୍ତି, ସେ ହେଉଛି ଆମର ଗୌରବ, ସେ ଆମର ଅସ୍ମିତାର କଥା। ବା ଆମେ ଯେଉଁ ଅସ୍ମିତା କଥା କହିକି ମନ୍ଦିରର ପୁନରୁଦ୍ଧାର ସାଙ୍ଗେ ସାଙ୍ଗେ ସମସ୍ତ କାରୁକାର୍ଯ୍ୟ କଥାକୁ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବିଶେଷ ଭାବରେ ନୂତନ ସରକାର, 1 ବର୍ଷ 7 ମାସ ହୋଇଛି ନୂତନ ସରକାରକୁ, ଆମ ସଂକଳ୍ପ, ଆମ ସମସ୍ତଙ୍କର ନୈତିକ ଧର୍ମ ମଧ୍ୟ, ଆମେ ସମସ୍ତେ ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି କଥାକୁ ବାଣ୍ଟିବା ପାଇଁ, ଆମେ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ, ପ୍ରଭୁ କପିଳନାଥଙ୍କ ମନ୍ଦିର ହେଉ, ଯେଉଁଠି ଯେଉଁଠି ଐତିହ୍ୟ କୀର୍ତ୍ତି ରହିଛି, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ ଏ କୀର୍ତ୍ତିକି ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲି ରହିଛି।
ଆଶୀର୍ବାଦରେ ସବୁ କାମ କରାହେଉଛି।
କିଛି ଅନୁଭୂତି ଅଛି କି ଆପଣ ଠାକୁରଙ୍କ?
ଅନୁଭୂତି କ'ଣ, ଠାକୁରଙ୍କର ତ କାମ ସେବା କରିବା ଆମର କର୍ତ୍ତବ୍ୟ। ତେଣୁକରି ଠାକୁରଙ୍କର କୌଣସି ମାନେ କମ୍ପ୍ରମାଇଜ୍ ନକରି ଆମେ ସବୁ ଯାହା ଯାହା ଦରକାର ଠାକୁରଙ୍କ ନୀତିକାମ କରିଚାଲିଛୁ, ଏବେ ବି ସୁଦ୍ଧା ଚାଲିଛି। ଏବଂ ଏ କଲୋନୀର କିଛି ଲୋକଙ୍କର ସାହାଯ୍ୟରେ ବି, ଅବଦାନ ବି କିଛି ଚାଲିଛି। ଏଠି ଦୁଇଟା ମାସକୁ ଦୁଇଥର ଚତୁର୍ଦ୍ଦଶୀ, ଗୋଟେ ସଂକ୍ରାନ୍ତି ହୁଏ। ପ୍ରତି ଚତୁର୍ଦ୍ଦଶୀରେ 500 500 ଲୋକ ପ୍ରସାଦ ସେବନ କରନ୍ତି ଏବଂ ମାସକୁ ବି ମଧ୍ୟ 1500 ଲୋକ ପ୍ରସାଦ ସେବନ କରନ୍ତି।
ଆମର ସାନ ଭାଇ ଶ୍ରଦ୍ଧେୟ ରବୀନ୍ଦ୍ର ପାତ୍ର ବହୁତ ପରିଶ୍ରମ କରିକି ତାଙ୍କ ଅଧ୍ୟବସାୟ ବଳରେ ଏଠି ପ୍ରଭୁ ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ଏବଂ ମା ଅନ୍ନପୂର୍ଣ୍ଣାଙ୍କର ମନ୍ଦିର 4 ବର୍ଷ ତଳେ ସ୍ଥାପନା ହୋଇଥିଲା। ଚତୁର୍ଥ ପ୍ରତିଷ୍ଠା ଦିବସ ଉତ୍ସବ ଆଜି ପାଳନ କରାହେଉଛି। ଆଜି ପୂର୍ଣ୍ଣାହୁତି। ଏ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁମାନେ ଆଜି ଏକାଠି ହେଇଛନ୍ତି ଏବଂ ଆମ ଅଞ୍ଚଳର ଇଏ ଗୋଟେ ବହୁତ ବିଶାଳ, ଭବ୍ୟ, ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ ଏବଂ ଭକ୍ତମାନଙ୍କ ପାଇଁ ସବୁ ସମୟରେ ଇଏ ଅନେକ ଅପୂର୍ବ ସୁଯୋଗର, ଅପୂର୍ବ ସେବାର, ଏଠି ଅପୂର୍ବ ଭକ୍ତିର ସୁଯୋଗ ଜୁଟିଛି। ଏବଂ ଆମେମାନେ ସମସ୍ତେ ଗ୍ରାମବାସୀଠୁ ଆରମ୍ଭ କରି ଏଠି ଗଙ୍ଗୋତ୍ରୀ ନଗର, ଖାରବେଳ ବିହାର, ଦୁର୍ଗେଶ୍ୱର ନଗରଠୁ ଆରମ୍ଭ କରି ଏ ପାଖ ଆଖ ଅଞ୍ଚଳର ଅଧିବାସୀମାନେ, ଭକ୍ତମାନେ ଏଠି ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ଏବେ ପ୍ରତିଷ୍ଠା ଉତ୍ସବ ଗଲା, ଆ ପରେ ପରେ ପୁଣି ଆମର ଶିବରାତ୍ରି ମହୋତ୍ସବ ହେବ, ଦିଅଁ ବାହାଘର ଅଛି। ଏମିତି ବର୍ଷକରେ 12 ପର୍ବ ମନ୍ଦିରରେ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଆମର ସାନ ଭାଇ ରବୀନ୍ଦ୍ର ପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କର ଅଧ୍ୟବସାୟ, ତାଙ୍କର ପ୍ରଚେଷ୍ଟା ବଳରେ ଏ କାର୍ଯ୍ୟ ସବୁ।
ନିଶ୍ଚିନ୍ତ ଭାବରେ ଆଜି ବହୁତ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି, କାହିଁକିନା ଆମର ଏ ଅଞ୍ଚଳର ଏଇ ଯେଉଁ ଶିଶୁପାଳଗଡ଼ ପଞ୍ଚାୟତ ଆମ ଭୁବନେଶ୍ୱର ବ୍ଲକ ଏରିଆରେ ଯାଉଛି, 20ଟା ଜିପି ଯାଉଛି ଆମ ଭୁବନେଶ୍ୱର ବ୍ଲକରେ। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଭାଇ ତାଙ୍କ ପ୍ରଚେଷ୍ଟାରେ, ରବି ଭାଇ ତାଙ୍କ ପ୍ରଚେଷ୍ଟାରେ ନିଜର ମାନେ ନିଜ ଫଣ୍ଡସ୍ ଦେଇକି ଏଇ ଯେଉଁ ଏତେ ଭଲ ମନ୍ଦିରଟିଏ କରିଛନ୍ତି। ଭୁବନେଶ୍ୱର ଏରିଆ ଭିତରେ ନମ୍ବର 1 ମନ୍ଦିର ଏଇଟା, ଦୁର୍ଗେଶ୍ୱର ପ୍ରଭୁ ଦୁର୍ଗେଶ୍ୱର ମନ୍ଦିର। ତା ସହିତ ଅଛନ୍ତି ମା ଅନ୍ନପୂର୍ଣ୍ଣା ମା ଅଛନ୍ତି। ମନ୍ଦିର ବହୁତ ବଢ଼ିଆ ମନ୍ଦିର। ମୁଁ ବି ଏଠିକି ଆସିଲେ ମୁଁ ତାଙ୍କର ଚତୁର୍ଦ୍ଦଶୀ ସବୁ ମାସକେ 2 ଥର ପାଳନ କରାଯାଏ ଚତୁର୍ଦ୍ଦଶୀ। ଏଠିକି ମୁଁ ସବୁ ଚତୁର୍ଦ୍ଦଶୀରେ ଆସେ, ବହୁତ ବଢ଼ିଆ ଲାଗେ, ଅନୁଭୂତି ଅଲଗା ପ୍ରକାର ଏଠି।
ଆଉ ମନକୁ ଶାନ୍ତି ବି ଲାଗେ।
ସରକାର ବିନା ସାହାଯ୍ୟ ସହଯୋଗରେ ଗୋଟେ ଲୋକ ସୁନ୍ଦର ମନ୍ଦିରଟିଏ ପ୍ରତିଷ୍ଠା କରିଛି। ତେଣୁ ଆବଶ୍ୟକ ପଡ଼ିଲେ ଯେ ସରକାର କିଛି ସାହାଯ୍ୟ ସହଯୋଗ, ଆପଣ ଯେହେତୁ ଅଧ୍ୟକ୍ଷା ଅଛନ୍ତି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେତେବେଳେ ଭାଇ ସେଇଟା ତ ଏପର୍ଯ୍ୟନ୍ତ ବି କହିନାହାନ୍ତି ସରକାରଙ୍କର ସାହାଯ୍ୟ ଦରକାର ବୋଲି, ଯେତେବେଳେ କହିବେ ନିଶ୍ଚିତ ଭାବରେ।
ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା ଉପଲକ୍ଷେ ଆଜି ଯେଉଁ ପବିତ୍ର ଦିନରେ ଆଜି ଦୁର୍ଗେଶ୍ୱର ମହାଦେବଙ୍କର ଚତୁର୍ଥ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉଛି। ଯଜ୍ଞ ବର୍ତ୍ତମାନ ପୂର୍ଣ୍ଣାହୁତି ସରିଲା, ଭକ୍ତମାନେ ଆସିଛନ୍ତି, ଭଜନ ସମାରୋହ ହେଉଛି। ମହାପ୍ରଭୁଙ୍କୁ ଆଜି ଗୋଟେ ଅପୂର୍ବ ଦିନ। ଏଠି ଶିଶୁପାଳଗଡ଼ ଅଞ୍ଚଳ ଏବଂ ଗଡ଼ ମହାବୀର ଅଞ୍ଚଳର ସବୁ ଭଦ୍ର ଲୋକମାନେ ମିଶି ଏତେ ସୁନ୍ଦର ପରିବେଶ ଭିତରେ ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ମନ୍ଦିର ମଧ୍ୟ ମୁଁ ଭାବୁଛି ଭୁବନେଶ୍ୱରରେ ବହୁତ କମ୍ ଅଛି। ଛୋଟ ମନ୍ଦିରଟିଏ, କିନ୍ତୁ ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ସୁନ୍ଦର ସଜାସଜ, ପ୍ରଭୁଙ୍କର ମାଆଙ୍କୁ ଦର୍ଶନ କରିଦେଲେ ପେଟ ପୁରି ଯାଉଛି ଏଠି। ତେଣୁ ଆଜି ପ୍ରତିଷ୍ଠା ଦିବସ, ପ୍ରଭୁଙ୍କର ପ୍ରତିଷ୍ଠା ଦିବସରେ ଏତିକି କହିବି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଏବଂ ଏ ଯେଉଁ ପଲ୍ୟୁସନ୍ ହେଇଛି ଆମ ଭୁବନେଶ୍ୱର ଅଞ୍ଚଳରେ, ଆମକୁ ଟିକେ ସେଥିରୁ ରକ୍ଷା ଦିଅନ୍ତୁ ବଞ୍ଚିବା ପାଇଁ, ଆଗାମୀ ପିଢ଼ି ପାଇଁ। ମୋର ଆଜି ଏତିକି ପ୍ରତିଷ୍ଠା ଦିବସରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିବେଶ ଟିକେ ଭଲରେ ରହୁ, ଏତିକି ମୋର।
ଭାଇ, ଦେଖିବା ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସମାଜ ସେବା କରନ୍ତି, କିନ୍ତୁ ମନ୍ଦିର ତିଆରି କରି ତାକୁ ଦୀର୍ଘ ଦିନ ପରିଶ୍ରମ କରି ପ୍ରତିଷ୍ଠା କରିବା ଇଏ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ତେଣୁ ଆପଣ ଜଣେ ସମାଜସେବୀ, ସ୍ଥାନୀୟ କର୍ପୋରେଟର ହିସାବରେ ଇଏ ଆକୁ କେମିତି ନଜରରେ?
ଦେଖନ୍ତୁ ଆଜ୍ଞା, କିଏ କେତେ କଥା କହିବେ, କିନ୍ତୁ ଯିଏ କରିଛି ଭଗବାନଙ୍କର ଆଶୀର୍ବାଦ ସେତିକି ନହେଲେ ଏଭଳି ଏକ ଅନୁଷ୍ଠାନ କରିହେବନି। ଆପଣ ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ମହାରାଜା ତିଆରି କରି ଯାଇଛନ୍ତି, ଖଞ୍ଜା ଖଞ୍ଜି ଦେଇ ଯାଇଛନ୍ତି, ଜମି ଦେଇ ଦେଇ ଯାଇଛନ୍ତି, ସେବାୟତମାନଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେମାନେ କରିଚାଲିଛନ୍ତି। ସେ ମନ୍ଦିର ଗୋଟେ ଭିନ୍ନ, ପୁରୀ ମନ୍ଦିର ଗୋଟେ ଭିନ୍ନ, କିନ୍ତୁ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା କରି ୟାକୁ 4 ବର୍ଷରେ ନେଇ ଏତେ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି, ରବୀନ୍ଦ୍ର ପାତ୍ରଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତାଙ୍କୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏଭଳି ଅନୁଷ୍ଠାନକୁ ସେ ଆଗକୁ ନେବା ପାଇଁ ସମସ୍ତଙ୍କୁ ମିଶେଇକି ଆଗକୁ ନେଇ ଚାଲନ୍ତୁ। ଠାକୁର ନିଶ୍ଚିତ ଭାବେ ତାଙ୍କ ପାଖରେ ଆଶୀର୍ବାଦ ରଖିବେ, କାହିଁକିନା ଠାକୁରଙ୍କର ସେବା ପୂଜା ଯିଏ ନିଷ୍ଠାରେ କରେ, ଠାକୁର କେବେ ତାକୁ ଅଣଦେଖା କରିବେନି, ଏ ଭରସା ଅଛି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଯେ ଅନୁଷ୍ଠାନ ଏମିତି ଚାଲୁ। ଏ ଯେଉଁ ମହାପ୍ରଭୁଙ୍କ ଜାଗା, ଇଏ ଗୋଟେ ବହୁତ ବଢ଼ିଆ ଜାଗା, ଆକୁ ଆଉ ଟିକେ ହାଇଲାଇଟ୍ କରିବା ପାଇଁ ମୁଁ ଆଜି ଅନୁରୋଧ କରୁଛି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, କାହିଁକିନା ଏଇ ଯେଉଁ ଗଳି ଭିତରେ ଟିକେ ମନ୍ଦିରଟି ରହିଯାଉଛି। ଆପଣମାନେ ଯଦି ଆକୁ ମିଡ଼ିଆ ମାଧ୍ୟମରେ ହାଇଲାଇଟ୍ କରିବେ, ମୁଁ ବୋଧେ ଭାବୁଛି ଯେତିକି ଲୋକ ହେଇଛନ୍ତି ଆର 10 ଡବଲ ଲୋକ ହେବେ। ତେଣୁ ଲୋକ ଭକ୍ତ ଆସିଲେ ଭଗବାନଙ୍କର ନିଶ୍ଚିତ ଭାବରେ
ଅଞ୍ଚଳର କର୍ପୋରେଟର ହିସାବରେ ନୂତନ ବର୍ଷରେ ଅଞ୍ଚଳବାସୀ ପାଇଁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ ଆପଣ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ମୋର ଗୋଟିଏ ବର୍ତ୍ତମାନ ସୁଯୋଗରେ ସରକାରଙ୍କ ପାଖରେ ନିବେଦନ, ଆମ ଭୁବନେଶ୍ୱର ପରିବେଶଟା ନଷ୍ଟ ହୋଇଯାଇଛି, ପଲ୍ୟୁସନ୍। ଦେଖନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ, ଦେଖନ୍ତୁ ଦିଲ୍ଲୀ ଅବସ୍ଥା ଆମେ ଗତି କରୁଛେ, ତେଣୁ ୟାପରେ ଆମର ଶୀତ ଦିନ ସରିଯାଉଛି, ଖରାଦିନ ଆରମ୍ଭ ହେଲାଣି। କେମିତି ଭୁବନେଶ୍ୱର ଲୋକ ଜଳ ଗଛ ତ ନାହିଁ, ତେଣୁ କେମିତି ବଞ୍ଚିବା? ମୋର ସରକାରଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ପଲ୍ୟୁସନ୍ଟାକୁ ରକ୍ଷା କରିବା ପାଇଁ ଟିକେ ଆଇନ କଡ଼ାକଡ଼ି କରନ୍ତୁ, ସବୁ ଲୋକମାନେ କେମିତି ଭଲରେ ବଞ୍ଚିପାରିବେ। ଆଜି ମୁଁ ସରକାରଙ୍କୁ ଏବଂ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି।
ଯେଉଁ ପଲ୍ୟୁସନ୍ କଥା ହେଲେ, AQI, air index quality, ବର୍ତ୍ତମାନ ଦିଲ୍ଲୀଠୁ ଓଡ଼ିଶା ବର୍ତ୍ତମାନ 1 ନମ୍ବର, ବିଗତ ଦିନରେ ତାଳଚେର ମଧ୍ୟ 1 ନମ୍ବର। ତେଣୁ AQIକୁ ଆପଣ ନେଇ କ'ଣ କହୁଛନ୍ତି, ଏଇ ସରକାର ଦାୟୀ ନା ପୂର୍ବ ସରକାର?
ନାଇଁ, ଦେଖନ୍ତୁ, ମୁଁ କେଉଁ ସରକାର ଉପରେ ଦୋଷ ଦେଉନି। ଆମେ ଆମ ନିଜ କଥା ମୁଁ କହୁଛି। ଆମେ ଗୋଟେ ଘରେ 4 ଭାଇ, 4ଟା କାର୍, 4ଟା ମୋଟର ସାଇକେଲ, 4ଟା ଏସି। ତେଣୁ ପଲ୍ୟୁସନ୍ ଆମେ କରିଛେ, ଗଛ ଆମେ କାଟୁଛେ। ତେଣୁ ସରକାରକୁ ଆମେ ଦୋଷ ଦେଉନି। ସରକାରକୁ ଏତିକି କହୁଛେ, ଆଇନ ତିଆରି କରନ୍ତୁ, ସିଷ୍ଟମରେ ଲୋକମାନେ ବଞ୍ଚିବା ପାଇଁ ଯେମିତି ଭଲ ଜଳବାୟୁ ଟିକେ ଦରକାର। ଦେଖନ୍ତୁ, ଆମ କେଦାରଗୌରୀର ପାଣି ନଷ୍ଟ ହୋଇଗଲା ଆଜି। କେଦାରଗୌରୀ ଜଳବାୟୁ ପାଣି ପିଇକି ଲୋକମାନେ ବିଭିନ୍ନ ରୋଗରୁ ମୃତ୍ୟୁ ପାଉଥିଲେ। ଆଜି ସେ ଜଳ ପ୍ରଦୂଷିତ, ଆଜି ବାୟୁ ପ୍ରଦୂଷିତ। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛେ, ସମସ୍ତେ ସହଯୋଗ କଲେ ବୃକ୍ଷରୋପଣ କରିବାକୁ ଆମେ କରୁଛେ, ସମସ୍ତେ ମିଶି କରନ୍ତୁ, ପରିବେଶଟା ଟିକେ ଭଲ ରହୁ। ଭୁବନେଶ୍ୱର ସବୁଠୁ ଭଲ ସହର ଥିଲା, ଭଲ ପରିବେଶ ଯୋଗୁଁ ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା ରାଜଧାନୀ, କିନ୍ତୁ ଆଜି ଆମେ ଖରାପ ହେଇଗଲା ସବୁ। ତେଣୁ ତାକୁ ମୋର ଏତିକି ଅନୁରୋଧ ଆଜି ମିଡ଼ିଆ ମାଧ୍ୟମରେ, ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କ ପାଖରେ ପରିବେଶକୁ ବଞ୍ଚାନ୍ତୁ, ଜୀବନ ନିଶ୍ଚିତ ବଞ୍ଚିବ, ଏତିକି।